ଜୁହାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ନିଜର କମେଣ୍ଟ ଦଉନ୍ ଆଉ ଦେଖୁନ୍ ମହତ୍ ଖବର। ଫସଲ ବୀମା, ଫସଲ ବୀମା, ଫସଲ ବୀମା। ଚିଟ୍ ଫଣ୍ଡ ପରେ ଗରିବ ଚାଷୀମାନଙ୍କର ଲାଗି କାଲ ପାଲଟିଛେ ଫସଲ ବୀମା। ବୀମା କମ୍ପାନୀ ମାନେ ଛାତିରେ ବସିକରି ବୀମା ଟଙ୍କା ନେଇଗଲେ ଓ ଫେରାବାର ବେଲେ କୁନ୍ଥେଇ ହଉଛନ୍। ଜାଗା ଜାଗା ଏହି ବୀମା ଲାଗି ଚାଷୀମାନେ ସୋସାଇଟି ଆଉ ଗ୍ରାମୀଣ ବ୍ୟାଙ୍କରେ ତାଲା ପକାଇ ଦେଇଛନ୍ ଆଉ ବିକ୍ଷୋଭ ପ୍ରଦର୍ଶନ କରୁଛନ୍। ଏହି କ୍ରମେ ଆଜି 4/9/2018 ଦିନେ ସତଲମାରେ ଚାଷୀମାନେ ସୋସାଇଟି ଆଉ ଗ୍ରାମୀଣ ବ୍ୟାଙ୍କରେ ତାଲା ପକାଇ ଦେଇଛନ୍। ଆସନ୍ତୁ ଦେଖମା ଚାଷୀମାନଙ୍କର ଗୁଲଗୁଲା ଆଉ ଚିନ୍ତା କର୍ମା ଯେ ସରକାର କାଏଁ ବାଟ ଧରୁଛେ।
ଆଜକା ସତଲମାର ଚାଷୀ ଇନ୍ସୁରାନ୍ସ କେମିତି ପାଇମୁ ତାର ଉପରେ ଗୋଟେ ଆନ୍ଦୋଳନ କରିକରି ସତଲମା ସୋସାଇଟିର ଆଜ ତାଲାବନ୍ଦ ଆନ୍ଦୋଳନ ଆରମ୍ଭ ହେବାକେ ଯାଉଛେ।
ଧନ୍ୟବାଦ। ଜୁହାର।
ବର୍ତ୍ତମାନ ଜଣେ ଚାଷୀ ଦାବିପତ୍ର ପଢ଼ବେ, ତାର ପରେ ପରେ ଏ ସୋସାଇଟିକେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବେ, ଯେନ୍ ପର୍ଯ୍ୟନ୍ତ ଉପରିସ୍ଥ ଅଧିକାରୀ ଆସିକରି ଉପଯୁକ୍ତ ବୀମା ନା ପାଇମୁ ତାର ନିର୍ଭର ପ୍ରତିଶ୍ରୁତି ନାଇଁ ଦେବେ, ସେତ୍କି ଦିନ ଯାଏ ଇଟା ତାଲାବନ୍ଦ ଆନ୍ଦୋଳନ ହେବା ବୋଲିକରି ସମସ୍ତ ଚାଷୀ ଆଜି ଏକଜୁଟ ହୋଇଛନ୍ ସତଲମା ସୋସାଇଟି ପ୍ରାଙ୍ଗଣରେ।
ମାନନୀୟ ଶ୍ରୀଯୁକ୍ତ ସମ୍ପାଦକ, ସତଲମା ନାରାୟଣ ପ୍ରାଥମିକ କୃଷି ସମବାୟ ସମିତି ସତଲମା। ବିଷୟ ବୀମା ରାଶି ସମ୍ବନ୍ଧେ। ମହାଶୟ, ଲେଖି ଜଣାଇବାର କାରଣ ଏହିକି ଯେ ଆମ ସତଲମା ଗ୍ରାମ ପଞ୍ଚାୟତ ସତଲମା ବିଶିପାଲି ସେଗଡି ଖରିଫ ଋତୁରେ ପଞ୍ଚାୟତର ସମସ୍ତ ଜମିରେ ଚକଡ଼ା ପୋକ ଖାଇଯିବାରୁ ଚାଷୀମାନେ ତଳିତଳାନ୍ତ ହୋଇଯାଇଥିଲେ। ଆମ ପଞ୍ଚାୟତକୁ କେନ୍ଦ୍ରମନ୍ତ୍ରୀ ତଥା ବରଗଡ଼ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ ଆସି ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ପଞ୍ଚାୟତ 100% କ୍ଷୟକ୍ଷତି ଆକଳନ କରିଥିଲେ। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଆମର 38% ବୀମା ରାଶି ମିଳୁଛି, ଯାହା ଆମେମାନେ ନେବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ। ପ୍ରକାଶ ଥାଉ କି ଏହି ପଞ୍ଚାୟତରେ ଏକର ପ୍ରତି ଚାଷୀମାନେ 10ରୁ 12 ବସ୍ତା ଧାନ ବିକ୍ରି କରିଥିଲେ। ତେଣୁକରି ଆଜି 4/9/2018 ତାରିଖ ସମବାୟ ସମିତିକୁ ଅଚଳ କରିବା ନିଷ୍ପତ୍ତି ନେଇଛୁ। ଇତି ପରିଚାଳନା ପରିଷଦର ସଭ୍ୟ ତଥା ସତଲମା ଗ୍ରାମ ପଞ୍ଚାୟତର ଚାଷୀବୃନ୍ଦ।
ଉପଯୁକ୍ତ କ୍ଷତିପୂରଣ ବୀମା ରାଶି ଆମର ଦାବି। ଉପଯୁକ୍ତ କ୍ଷତିପୂରଣ ବୀମା ରାଶି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସରକାର ତୁମେ ମାନି ନିଅ।
ନହେଲେ ଆବା 2019ରେ ଯିବ ଉହୁଲି।
ବର୍ତ୍ତମାନ ତାଲାବନ୍ଦ ଆନ୍ଦୋଳନ ହେଇଛେ। ନାରାୟଣ ସେବା ସମବାୟ ସମିତିର ସଭାପତିଙ୍କ ନେତୃତ୍ୱରେ ଏଟା ତାଲାବନ୍ଦ ହେଇଛେ। ଏ ସମ୍ବନ୍ଧରେ ଦୁଇ ପଦ କହିବାର ଲାଗି ମୁଇଁ ଅନୁରୋଧ କରୁଛେ ଆମର ସଭାପତି ଶ୍ରୀଯୁକ୍ତ ଯୁବରାଜ ପୂଜାରୀ ମହୋଦୟଙ୍କୁ।
ଆମର ଫସଲ ବୀମା ଯେ ପର୍ଯ୍ୟନ୍ତ ନାଇଁ ଦିଆଯାଏ, ସେ ପର୍ଯ୍ୟନ୍ତ ଆମର ଚାଷୀମାନେ ଏଇଟା 83% ବୀମା ଆମର ପାଇବାର ହକଦାର ଅଛୁ। ସେ ପର୍ଯ୍ୟନ୍ତ ଆମେ ତାଲା ବନ୍ଦ କରି ରଖମୁ। ଏଥିର ବାବଦରେ କାଲି ବିସ୍ତୃତ ଭାବରେ ଆମର ପଞ୍ଚାୟତର କିମ୍ବା ଆମର ସମବାୟ ସମିତିର ସମସ୍ତ ଚାଷୀ ବୃନ୍ଦମାନଙ୍କୁ ଡାକିକିରି ଏକ ବିସ୍ତୃତ ବୈଠକ ହୋଇଥିଲା। ଆର୍ ସେ ବୈଠକରେ ନିଷ୍ପତ୍ତି ନିଆ ହେଇଥିଲା ଯେ ଆମେ 4 ତାରିଖରେ ଆମେ ତାଲା ବନ୍ଦ କରିଛୁ କୋଅପରେଟିଭ ପ୍ୟାକ୍ସଟା। ଇତାର ପରେ ଯଦି ସରକାର ନାଇଁ ଶୁନବେ, ଆମେ ବ୍ୟାଙ୍କକୁ ଯାଇକରି ବ୍ରାଞ୍ଚକୁ ତାଲା ଦେବାର୍ ଲାଗି ଆମେ ନିଷ୍ପତ୍ତି ନେଇଛୁ।
ହେନକେ ଯାଇକରି କରା।
କହ ପଦେ ଦି ପଦ କହବ ବିଜୟ।
କହ ଯେ କହିବ। ଲାଭ କହ।
ମୋର ନାଁ ହେଉଛି ଜୀବର୍ଦ୍ଧନ ପ୍ରଧାନ। ମୁଁ ହେଉଛେ ଏକ୍ସ ପରିଚାଳନା ପରିଷଦର ସଭ୍ୟ। ବର୍ତ୍ତମାନ ସରକାର ଯାହା ନିଷ୍ପତ୍ତି ନେବାର କଥା, ଆମର ପଞ୍ଚାୟତ ଯେନ୍ ଟାଇପ୍ର ଚକଡ଼ା ପୋକ ଖାଇକିରି ତଳିତଳାନ ହେଇଥିଲା, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ତଥା କେନ୍ଦ୍ରମନ୍ତ୍ରୀ ଆସିକରି ଆମକୁ ଭୁଆଁ ବୁଲେଇ ନେଇକରି ଇନୁ ଚାଲିଗଲେ। କିନ୍ତୁ ବାରମ୍ବାର କଲେକ୍ଟର ଅଫିସ୍, AR office, bank ଯାହାକେ ପଚାରିଲେ ବି ସେ ଇନ୍ସୁରାନ୍ସ ବାବଦରେ କେହି କେନ୍ସି ତଥ୍ୟ ଆମକୁ ଭଲ ବତାଇ ନାଇଁ ପାରବା। କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ 83ରୁ 85% ତକ୍ ତମେମାନେ ପାଇବ ବୋଲି। କିନ୍ତୁ ଆମେ ତାହାକେ ଦେଖୁଛୁଁ ଯେ ସେଟା 38% ହେଇଯାଇଛି। ସେଟା ଭୁଲବଶତଃ 38% ଯଦି ହେଇଛି, ତାହାକେ କରେକ୍ସନ୍ କରିକରି ଚାଷୀମାନଙ୍କୁ ଆମର ଯାହା ପାଇବାର କଥା ତାହା ଶୀଘ୍ର ପ୍ରଦାନ କରାଯାଉ।